ହଁ।
ତମକୁ ତମ ପଛ ବାଟ ହିଁ ଭଲ ଲାଗିବ ଆଉ।
ସଦାବେଳେ ତ ମୁଁ ପଛରେ ଲୋକ ଆଉ।
ଶାନ୍ତ ମ।
ଆଁ?
ଗୋଟେ କଥା ଭୁଲି ଯାଇଛି।
କଣ?
ବୁଢୀ ହେଲି।
କଣ ହେଲି?
ମାନେ ନମସ୍କାର ମ।
ନମସ୍କାର। ବୁଢୀଟିଏ ହେଇଥା ମା, 100 ପୁତ୍ରର ଜନନୀ ହୁଅ, ମଲା ଯାଏ ବଞ୍ଚିଥା।
ସାନ୍ତେ।
ଆଁ?
ଆମର କଣ ତାଙ୍କୁ ଦେଖିଛନ୍ତି?
ତମର ତାଙ୍କୁ?
କଣ ବୁଝିପାରୁନାହାନ୍ତି?
ଓ, ତୋ ସ୍ୱାମୀ କି?
ହଁ ସାନ୍ତେ।
ଆରେ, ତୋ ସ୍ୱାମୀ କି ଆମେ କେମିତି ଜାଣିଲୁ?
ବାଡ଼ିକା ଗଲାଣି ଯେ 10 ମାସ ହେଲା।
ହଁ।
ଥରେ ମୋ କଥା ମନେ ପକଉନି।
ବିଲକୁଲ ଫୋନ ଫାନ କରୁନି?
ନାଇଁ ପରା।
ଶଳା ଲାଇନ କରିଛି ଆଉ କୁଆଡେ।
ବାଡ଼ିକା ମତେ ଭୁଲି ଗଲାଣି।
ଏ ଝିଅ।
ହଁ ସାନ୍ତେ।
ତୋ ସ୍ୱାମୀ କି ଖୋଜୁଛୁ ନା ଆଉ କାହାକୁ ଖୋଜୁଛୁ?
ହଁ ମ, ମୋ ସ୍ୱାମୀ କି ଖୋଜୁଛି।
ସ୍ୱାମୀ କି?
ହଁ ପରା।
ତୋ ସ୍ୱାମୀ ନାଁଟା କହିଲୁ।
ତମେ ତ ଭଲ ଲୋକ।
କାହିଁକି?
ସ୍ୱାମୀଙ୍କ ନାଁ କଣ ପାଟିରେ ଧରି ହବ?
ପାଟିରେ କଣ ଧରିବୁ? କହିବୁ ତ ଆଉ, ପାଟିରେ କଣ ଧରିବୁ?
ତାହେଲେ ତମ କଥା ମାନିକି ଗୋଟିଏ ଅକ୍ଷର କହୁଛି।
ହଁ, କହିଲୁ।
ତାଙ୍କ ନାଁ ସରେ ପଡିବ।
ସରେ ସୁଶାନ୍ତ?
ନାଇଁ ସାନ୍ତେ।
ସରୋଜ?
ସେ ବାଡ଼ିକା ବି ନୁହଁ।
ଶ୍ରବଣ?
ନାଇଁ ସାନ୍ତେ।
ସନିଆ?
ହଁ ସାନ୍ତେ, ସେ ବାଡ଼ିକା ମୋ ଭା।
ଏ ତୋ ସ୍ୱାମୀ?
ହଁ ପରା।
ଏ ଯୋଉ ଆମ ଗାଁ ସନା ସେଠିଟି?
ହଁ ସାନ୍ତେ, ସେଇ ବାଡ଼ିଖିଆ ମୋ ଘଇତା।
ବଢିଆ ପିଲା ଝିଅ।
ହଁ ସାନ୍ତେ।
ତୁ ପରା ତୋ ସ୍ୱାମୀକି ଭାରି ସମ୍ମାନ ରଖିଛୁ ଆଉ। ଝିଅ।
ହଁ ସାନ୍ତେ।
ସନିଆ ବର୍ତ୍ତମାନ ଆସିଥିଲା।
ସେ ଆସିଛନ୍ତି?
ତମ ଘର ଭିତରକୁ ଯାଇଛନ୍ତି।
ମାନେ?
ତମ ଘର ଭିତରକୁ ଯାଇଛି।
ଆମ ଘର ଆଡେ?
ହଁ।
ହଉ ତାହେଲେ ଦେଖୁଛି।
ଦେଖ ଦେଖ।
ସାନ୍ତେ ମ।
ଏଁ?
ସବୁ ସରିଗଲା।
କଣ ସରିଗଲା?
ସବୁ ସରିଗଲା।
କଣ ସରିଗଲା?
କିଏ ଗୋଟେ ଭିତରେ ପଶିକି ଦେଇ ଦେଇଛି।
ଘର ଭିତରେ କିଏ ଗୋଟେ ପଶିଛି?
ଘର ଭିତରେ କିଏ ଗୋଟେ ପଶିକି ଖିଡ଼ିକି ଦେଇ ଦେଇଛି।
ଖିଡ଼ିକି ବନ୍ଦ କରିଦେଇଛି?
ହଁ ପରା।
ଡାକୁନୁ ଡାକୁନୁ।
ଡାକିଲେ କଣ ସେ ଶୁଣିବ?
ଡାକେ।
ହଉ ତାହେଲେ ଡାକୁଛି।
ଡାକେ ଡାକେ।
ହେଇଟି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ହେଇଟି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ ମା।
ହଁ।
ତମ କଥା ମାନିକି ଡାକିଲି, ବାଡ଼ିକା ଶୁଣୁନି।
କବାଟ ଖୋଲୁନି?
ନାଇଁ ପରା।
ଆରେ, ତମ ନିଜ ଲୋକ କିଏ ହେଇଥିବ, ତାକୁ ଟିକେ କଅଁଳା ସଳା କରିକି ଡାକେ।
ଆମ ନିଜ ଲୋକ?
ହଁ।
ହଉ ତାହେଲେ ଡାକୁଛି।
ଆରେ, ବାହାର ଲୋକ କାହିଁ ତମ ଘର ଭିତରେ କିଏ ପଶିବ?
ହଁ ମ, ଡାକୁଛି ତାହେଲେ।
ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
କବାଟ ଖୋଲୁନି ଜମା?
ନାଇଁ ପରା।
ଗୋଇଠା ମାରିକି ଭାଙ୍ଗି ଦଉନୁ।
ତମେ ତ ଭଲ କଥା କହୁଛ।
କାଇଁ, କଣ ଖରାପ?
ସହଜେ ମୁଁ ଗରିବ ଲୋକ।
ହଁ।
କବାଟ ଯଦି ଭାଙ୍ଗିଦେବି ଚଳିବି କେମିତି?
ଆଉ ଗୋଟେ ଲୁଗା ବାଡ଼ ଦେଇଦବୁ କଣ?
ତମେ ତ ଭଲ କଥା କହୁଛ। ତମେ ଯଦି କାଶୀ ଅଜାଙ୍କୁ କହିକି ଗୋଟେ ସଜନା କାଠରେ କବାଟ ବନେଇକି ଦବ, ତାହେଲେ ମୁଁ ସହଜରେ ଭାଙ୍ଗିଦେବି।
ହଁ ଦିଆହବ। ଦିଆହବ, ଦିଆହବ, ଭାଙ୍ଗେ।
କାଶୀ ଅଜା ଦବ ତ?
ହଁ।
ହଉ, ତାହେଲେ ଭାଙ୍ଗୁଛି।
ଭାଙ୍ଗେ।
ରହରେ ବାଡି ଖିଆ, ତୋ ଝଲମଲ ଛଡୁଛି ବାଡି ଖିଆ।
ସାନ୍ତେ, ଏଇ ଆଶ୍ୱିନ ମାସ କୁତିଆର କଣ କି ଏମିତି ହଉଛନ୍ତି?
ଏଁ? କଣ ହେଲା କି?
ମୋ ଉପରେ ସାନ୍ତେ ଚଢିଗଲେଣି ହୋ।
ଏ ତେରିକା, ଆରେ ତମ ଘର ଭିତରକୁ କୁକୁର କୁଆଡୁ ଆସିବେ?
ଆଉ
ତମ ଠାକୁରାଣୀ କିଏ କହିଲୁ?
ଆମ ନିତେଇ ଧବଣୀ ଦି।
ଏ ବାପା।
ହଁ।
ତମ ଘରେ ବର୍ତ୍ତମାନ ପ୍ରସନ୍ନ ହେଇଛନ୍ତି।
ଅପରେସନ ହେଇଛନ୍ତି।
ଏ? ପ୍ରସନ୍ନ ହେଇଛନ୍ତି।
ହଁ, ସେ ପ୍ରସନ୍ନ ହେଇଛନ୍ତି। ସାନ୍ତେ, ଆମ ଘରେ ଯଦି ଠାକୁରାଣୀ ଅପରେସନ ହବା କଥା।
ଏ? ଏ, ପ୍ରସନ୍ନ ହେଇଛନ୍ତି ପରା।
ହଁ, ସେଇ ପ୍ରସନ୍ନ ହବା କଥା।
ହଁ।
ସିଏ ତ ଧଳା ଲୁଗରେ ପ୍ରସନ୍ନ ହେବା କଥା।
ହଁ।
ଇଏ କଣ ନାଲିଆ ନେଳି ଚିକି ଚିକି ମାରୁଛି।
ଏ ପୁଅ।
ହଁ।
ଆରେ ଆଗରୁ ପଇସା ପତ୍ର ନଥିଲା।
ହଁ।
ଧଳା ସୋସାଇଟି ଲୁଗାରେ ମା ପ୍ରସନ୍ନ ହଉଥିଲେ।
ସୋସାଇଟି ଲୁଗା?
ହଁ, ଏବେ ପଇସା ପତ୍ର ଅନେକ ଲୋକଙ୍କ ପାଖରେ।
ହଁ। ହଁ।
ଆଉ ମାଙ୍କୁ ସବୁ ଦାନ ଦଉଛନ୍ତି ମା, ତେଣୁ ପାଟ ଶାଢୀ ପିନ୍ଧିକି ବୁଲୁଛନ୍ତି।
ସାନ୍ତେ, ମା ଯଦି ପ୍ରସନ୍ନ ହବା କଥା, ଧୂପ ଦୀପ ନୈବେଦ୍ୟରେ କମ୍ପିଆ କଥା।
ହେଁ? ହଁ। ହଁ।
ଘରଟା କଣ ମୁର୍କୁଟିଆ ମୁର୍କୁଟିଆ ଗନ୍ଧ ହଉଛି।
ଆରେ ମା ଆଉ କଣ ଏ କଳି ଯୁଗରେ ଘରେ ରହୁଛନ୍ତି?
ଆଉ
ଖାଲି ପରା ବଜାର ଘାଟ ଚାରିଆଡେ ଭ୍ରମଣ କରୁଛନ୍ତି।
ଓହୋ, ଏମିତି ତାହେଲେ କଥା।
ହଁ।
ତାହେଲେ ମୁଁ ତାହେଲେ ଦେଖୁଛି ମାଙ୍କୁ ଟିକେ।
ଦେଖ, ଦେଖିକି ନମସ୍କାର ହବ।
ଖାଲି ବାପା।
ହଁ, ଖାଲି ବାବା।
ତମେ କଣ ଦେଖା ଯାଉଛ?
ଠିକ ଦେଖା ଯାଉଛି।
ତମର ତ କିଛି ଦେଖା ଯାଉନି।
ସବୁ ଦିଶୁଛି।
ଖାଲି ବାପା।
ହଁ।
ଗୋଟେ କଥା ଭୁଲି ଯାଇଛି ମୁଁ।
କଣ?
ଏଠି ହେଲି।
କଣ?
ମାନେ ମୁଣ୍ଡିଆ ମ।
ହଁ, ଭଲ କି ଯାଇଛି। ଆଚ୍ଛା ମହାରାଣୀ।
ହଁ ଖାଲି ବାପା।
ଆପଣ ଯାଇଥିଲେ କୁଆ ଟିକେ କହିଲ? କାଣେଇ?
ଖାଲି ବାପା।
ହଁ।
ତମେ ବି ଶୁଣିଲେ ସମ୍ଭାଳି ପାରିବନି।
ମୁଁ ପାରିବି ସମ୍ଭାଳି, କହୁନା।
ସମ୍ଭାଳି ପାରିବ?
ହଁ, ମୁଁ ପାରିବି।
ମୋ ମାକୁ ନୁହଁ କି?
ବେଲେ ମୋ ଶାଶୁକୁ?
ହଁ ମ, ମୋ ମାକୁ ନୁହଁ କି?
ହଁ।
କାଣ୍ଡେଶ୍ୱର ତୁମର ହୋଇଥିଲା।
ମୋ କାନ ଉଠିଲା ଦିନୁ କେଣ୍ଡେଶ୍ୱର ଶୁଣିନି।
ହାଏ, ସେଟା କେଣ୍ଡେଶ୍ୱର ନୁହଁ, କାଣ୍ଡେଶ୍ୱର।
କି ସ୍ୱରା?
କାଣ୍ଡେଶ୍ୱର।
କି ସ୍ୱରା?
କାଣ୍ଡେଶ୍ୱର। ସାନ୍ତ ମା।
ହଁ।
ବାଡ଼ିଖାଙ୍କ କଥା ଶୁଣୁ ଶୁଣୁ ନେଉଟି ପଇଲାଣି। ଯାଉଛି ଗାଁର ବୁଢା ମାନଙ୍କୁ ନେଇକି ସିନେମା ଦେଖିବାକୁ ଯିବି।
ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ବା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ତଇଁ ଯିବୁ କି ମତେ ବଳାଇ, ରଜ କିଲୋ। ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ତଇଁ, ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା, ରଜ କିଲୋ।
ବାପ ଘର ଗଲେ ଝିଅ ଦଚାରି ହୋଇଲା କେଉଁଠି କୁହ
ରାମକୁ ତା ଜାତି ତାକୁ ବଡ଼, ମୋ ଜାତି ମତେ ବଡ଼। ବଡ଼ ବଡ଼ିଆ ଯଦି କାଞ୍ଜି ଖାଇବେ, ଏ ଲୋକ ବା କହିବେ ଝୋଳ ଖାଉଛନ୍ତି ବୋଲି। ଆମେ ଯଦି ଟିକେ ଝୋଳ ଖାଇବା, ଲୋକ ସମସ୍ତେ ବା କହିବେ ଆମେ କାଞ୍ଜି ଖାଉଛେ। ତୁ ଶାଳୀ ବଜାଜ ମାଇକିନା ରାମ ବୋଲି ମତେ ମୂର୍ଖ ଭାବିଲୁ ନା କଣ?
ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ପ୍ରଭୁ ତା କର୍ଣ୍ଣେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି, ହୀନ ଜାତି କି କହିଲା, ଜଗତ ମଧ୍ୟରେ ଜାନକୀ ମୋହର ନିଶ୍ଚୟ ସତୀ ହେଲା। ହୋଇ କ୍ରୋଧାଭର ରଘୁକୁଳ ବୀର ଅନ୍ତପୁରରେ ମିଳିଲେ, ଅନଙ୍ଗ ନରେନ୍ଦ୍ର ଭଣତିର ସେ ନିର୍ବାସନ ଚିନ୍ତା କଲେ।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ତଇଁ ଯିବୁ କି ମତେ ବଳାଇ, ରଜ କିଲୋ। ରାମ ଅଟଇ ତ ରାଜା, ରାଜା ହେଲେ ତାଙ୍କୁ ନାହିଁ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା, ରଜ କିଲୋ। ବଡ଼ ଲୋକ ବୋଲି ସେଇ କୋଣକୁ ବାରିଛି କହିବେ ନାହିଁ, ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ, ରଜ କିଲୋ। ଗରିବ ଘରର ନାରୀ କାହା କାନ୍ଦେ ପଡ଼ିଗଲା ବାହାରି, ରଜ କିଲୋ ଆଲୋ ରଜ କିଲୋ, ପଡ଼ି ଯାଇଥାନ୍ତା ନିନ୍ଦା ହୁରି, ରଜ କିଲୋ। ଚନ୍ଦ୍ରଭାନୁ କଇଁ ସେଣ୍ଟେରି ରସ, ଇଆଡ଼େ ଟିକେ ଆସ। କାନ୍ଦ ନା, ତମେ କାନ୍ଦିଲେ ମୋ ଅନ୍ତର ସମ୍ଭାଳି ପାରିବନି।
ବାଡ଼ିଖିଆ ଅନ୍ତର ସମ୍ଭାଳିନି, ମତେ ତାହେଲେ କାଇଁ ବାଡ଼ଉଛୁ?
ବାଡ଼େଇଲୁ କୋଉଠି?
ଖାଲି ବାପା, ଏମିତି କୋଉ ଭୁଲ ଦେଖିଲା ମତେ ବାଡ଼ଉଛ?
ଭୁଲୁ? ତୁ କାଇଁ ଗାଁ ଟୋକାଙ୍କ ସହିତ ସିନେମା ଦେଖିବାକୁ ଯାଉଛୁ କହିଲୁ?
କିଏ କହିଲା?
ଏଇ ସାନ୍ତ କହିଲେ।
ଏ ସାତ ବାଡ଼ିଖିଆ ଦୁବାଥରେ ଦାଉଡ଼ି ଦେଇକି ମାରି।
ଆଚ୍ଛା।
ହଁ ଖାଲି ବାପା।
ଯୋଉ ଲୁଗାପଟା ଦେଇଛନ୍ତି, ତାକୁ ଚାଲ ସଫା କରିକି ଯିବା ହାରି।
ହଁ, ମୁଁ ଯିବିନି।
କଣ ଯିବିନି?
ମୁଁ ଯିବିନି।
ଯିବୁ ନା ପିଟି ପିଟି ତୋର ଫଟେଇ ଦେବି।
ହଁ, ଯିବି ଯେ।
ହଁ ଯେ।
କେମିତି ସଫା କରିବା? ହଁ।
ସଫା ତ ଥୋଇବ, ତେବେ କାଚିବ।
ମୁଁ ଯାଇଲି ଯେ ଯୋଉ ବର୍ଷକ ତଳେ ବାତ୍ୟା ଆସିଥିଲା।
ଯୋଉ ଫନି ବାତ୍ୟାଟି?
ହଁ ମ।
ହଁ।
ପଥର ବା ଭାସିକି ପଳେଇଛି।
ପଥର ଭାସିକି ପଳେଇଛି?
ହଁ।
ଆଜ୍ଞା, ଖରାଦିନେ ସେ ତ ତଳେ ଥିଲା।
ହଁ।
ବର୍ଷା ହେବାରୁ ପାଣି ସିନା ଉଠିଗଲା।
ଏମିତି କଥା କି?
ଆଉ ତମେ ଡରନି, ମୁଁ ଖୋଜୁଛି।
ହଁ, ଖୋଜ।
ଡରିବନି?
ନାଇଁ।
ଛାତିରେ ଟିକେ ଛିପ ପକେଇ ଦଉଛି, ଡରିଯିବ ନା। ଏଇଟା ଧରିଥା।
ହଁ, ଧରିଛି।
ଡରିବନି?
ନାଇଁ।
ମୁଁ ଅଛି ତମ ସାଥିରେ।
ହଁ।
ଦାଇଁ ଆସ, ଦାଇଁ ଆସ। ପଥର ପାଇଗଲି।
ପାଇଗଲ?
ମୁଁ ଧରୁଛି, ତମେ କାଚିବ।
ହଁ। ବାହାରେ ବାଡ଼ିଆ ନାଲି ଆମ ଫଟେଇଲା ଯାଇ ଯିବି।